ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ସୁବର୍ଣ୍ଣପୁର ଜିଲ୍ଲାର 2024 ନିର୍ବାଚନ ଅଛି ଆଗକୁ ଏବଂ ନିର୍ବାଚନରେ ଜଣେ ମହିଳା ପ୍ରାର୍ଥିନୀ ଭାବରେ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି ଏବଂ ସେ ଜଣେ ଦୃଢ଼ ସଂଗଠକ ଏବଂ ଜଣେ ଚାଷୀ ନେତ୍ରୀ ଏବଂ କୃଷକମାନଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି ଏବଂ ସେ ନିଜେ ଟ୍ରାକ୍ଟର ଚଲେଇକରି ରାଲି ମଧ୍ୟ କରିଥିଲେ ଏବଂ ବିରାଟ ଗୋଟେ ସଚେତନ ଲୋକଙ୍କୁ କରୁଛନ୍ତି। ଏବଂ ସେ ତାଙ୍କର ଇଚ୍ଛା ଯେ ଚାଷୀ ସରକାର ହେଉ ଓଡ଼ିଶାରେ ଏବଂ ଯେଭଳି ଭାବରେ ପଞ୍ଜାବରେ, ହରିୟାଣାରେ କୃଷକମାନେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି, ସେଇଭଳି ଭାବରେ ସେ ଓଡ଼ିଶାରେ ଗୋଟେ ଦୃଢ଼ ସଂଗଠନ କରିବା ପାଇଁ ଚାହୁଁଛନ୍ତି କୃଷକମାନଙ୍କର ଏବଂ କୃଷକମାନଙ୍କୁ ନେଇ ଗୋଟେ ସରକାର ଗଠନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଏବଂ ତାଙ୍କର ଯେଉଁ ଶକ୍ତି, ଧୀଶକ୍ତି ତାଙ୍କ ପାଖରେ ଅଛି, ଲୋକଙ୍କୁ ଯାଇକରି ସେ ବୁଝାଉଛନ୍ତି ଏବଂ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଲୋକଙ୍କ ସମସ୍ୟା କଥା ପଚାରି ବୁଝୁଛନ୍ତି। ଏବଂ ସେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ତାଙ୍କର ଲୋକଙ୍କର ଯେଉଁ ଅଭାବ ଅସୁବିଧା କ'ଣ ରହିଛି, କୃଷକମାନଙ୍କର ଯେଉଁ ସମସ୍ୟା କ'ଣ ରହିଛି, ତାକୁ ନେଇକରି ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେ ଲକ୍ଷ୍ୟ ରଖିଛନ୍ତି ଯେ 2024 ମସିହାରେ ସେ ବିଧାନସଭାକୁ ନିର୍ବାଚିତ ହେବେ ଏବଂ ସୁବର୍ଣ୍ଣପୁର ଯେଉଁ ଚାଷୀ ଅଛନ୍ତି, କୃଷକ ଅଛନ୍ତି, 70 ଭାଗ କୃଷକ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାରେ, ସେ ଚାଷୀମାନେ ତାଙ୍କୁ ସମର୍ଥନ କରିବେ ଏବଂ ସେ ଚାଷୀମାନଙ୍କର ମୁଦ୍ଦା ନେଇ ବିଧାନସଭାକୁ ଯିବେ ଏବଂ ଲଢ଼େଇ କରିବେ। ଆମ ସହିତ ଅଛନ୍ତି ସୋନାଲି ବିଶି, ଜଣେ ଚାଷୀ ନେତ୍ରୀ। ତାଙ୍କର ପ୍ରତିକ୍ରିୟା ନେବା ଯେ ସେ କିଭଳି ଭାବରେ 2024 ନିର୍ବାଚନକୁ ସାମ୍ନା କରିବେ ଏବଂ ସେ ବିଧାନସଭାକୁ ଯିବେ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୋନାଲି ବିଶି। ଆପଣମାନେ ସମସ୍ତେ ଜାଣିଥିବେ, ଏଇଥର ନିର୍ବାଚନ ମଣ୍ଡଳୀରେ, ସୋନପୁର ନିର୍ବାଚନ ମଣ୍ଡଳୀରେ ମୁଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଚାଷୀ ସରକାର ଅଭିଯାନରେ ବାହାରିଛେ। ଯେହେତୁ ଆମେ ସମସ୍ତେ ଜାଣିଛୁ ଆମେ 80 ଭାଗ ଚାଷୀ ଅଛୁ, ହେଲେ ଚାଷୀମାନଙ୍କର ଯେନ୍ ଅନେକ ସମସ୍ୟା ଅଛି, ଏଇ ସମସ୍ୟା ଦୂର କରବା ଆଜି ତକ୍ ଯେନ୍ ତିନିଟା ବି ପାର୍ଟି ଅଛନ୍, ବିଜେଡି, ବିଜେପି, କଂଗ୍ରେସ, କେନ୍ସି ବି ପାର୍ଟି ନାଇଁ ଚାହିଁ କି ଚାଷୀ ସମସ୍ୟା ଦୂର ହୋ ବୋଲିକିନା। ସେଥିର୍ଲାଗି ଆଜି ମୁଇଁ ଗାଁ ଗାଁ ଯାଇକି ଲୋକଙ୍କୁ ସଚେତନ କରୁଛେ, ଆମର ଚାଷୀ ଭାଇମାନେ ଚାଲ ଆମେ ଏକ ହେମା, ଆମର ସରକାର ଆମେ ଗଢ଼ମା।
ନିର୍ବାଚନ ପ୍ରତିଦ୍ୱନ୍ଦିତା କରି ବିଧାନସଭାକୁ ଯିବେ, ପ୍ରଥମ ଥର ପାଇଁ ସେ ଯେହେତୁ ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କର ଗ୍ରହଣୀୟତା କ'ଣ ରହିଛି ତାଙ୍କଠାରୁ ପଚାରି ବୁଝିବା। କିଭଳି ମୁକାବିଲା କରି ବିଜୟ ହେବାର ଲକ୍ଷ୍ୟ ରଖିଛନ୍ତି?
ନିହାତି ଭାବେ ରାଜନୀତି ଅଭିଜ୍ଞରେ ବି ଯଦି ଦେଖିବେ ବୋଲେ ମୋନୁ ସେମାନଙ୍କର ଅଭିଜ୍ଞତା ବେଶୀ ଅଛି, ତାଙ୍କର ନେ ବାହୁବଳ, ପଇସା ବଳ ସବୁ ଅଛି। ଲେକିନ୍ ଆପଣମାନେ ସମସ୍ତେ ଜାଣିବେ, ପଇସା ବଳ କେବେ ବି ଲୋକଙ୍କ ନେ କାମ ନାଇଁ ଦିଏ। ଆମର ଇନ କାଣା ହେଉଛି କି ଲୋକମାନେ ବହୁତ ସରଳ, ଇମାନକେ ମଦ, ମାଂସ, ପାଞ୍ଚ ଦେଇକିନା ଭୋଜି ଭାତି କରିକିନା ଖାଲି ଲୋକଙ୍କୁ ଭୁଆଁ ବୁଲା ହେଉଛି। ଲେକିନ୍ ଏଇଥର ଲୋକ ବହୁତ ସଚେତନ ହେଲେନ ଆଉ ଏଇଥର ନିଶ୍ଚିତ ଭାବେ ଆମେ ଚାଷୀ ସରକାର ବନାମୁ। ଇମାନଙ୍କର ପଇସା, ବାହୁବଳ କେନ୍ସି ଜିନିଷ ବି ଆମର ଆଉ କାମ ନାଇଁ ଦିଏ।
ଦେଖନ୍ତୁ ଯେ ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଚାଷୀମାନଙ୍କର କଥା କହୁଥିଲେ। ଗୋଟିଏ ପଟେ ରହିଛି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି, ଅନ୍ୟ ପଟରେ ନବୀନ ପଟ୍ଟନାୟକଙ୍କର ଯେଉଁ ଦବଦବା ରହିଛି, ଯେଉଁ ଆପଣଙ୍କର ପରିବର୍ତ୍ତନ କଥା କହୁଛନ୍ତି, ଯେଉଁ 5T କଥା କହୁଛନ୍ତି, ତାକୁ ନେଇ ଯେଉଁ ଲୋକ ଏବେ ସାମ୍ନାରେ ଥିବାବେଳେ କିଭଳି ତାକୁ ଆମେ ମୁକାବିଲା କରିବେ ମ୍ୟାଡ଼ାମ୍, ସେ କଥା ଆମେ ତାଙ୍କଠାରୁ ପଚାରିବୁ।
ଦେଖୁନ୍, ଇହାଦେ ସମସ୍ତେ କହୁଛନ୍ ମୋଦି ଗ୍ୟାରେଣ୍ଟି ଆସିଲା, କିଷାନ ମାନେ ଆଗକେ ଆସିବେ ବୋଲିକିନା। ହେଲେ ଆମେ ମାନେ ସୋର କର୍ମା ଆମର ଆଗର କଥା। ଯଦି ମୋଦି କହିଥିଲେ 2022 ତକ୍ ଆମର ଯେତେ ବି କୃଷକ ଅଛନ୍ ସମସ୍ତଙ୍କର ଆୟ ଦୁଗୁନା ହେଇଯିବ, ଡବଲ ହେଇଯିବ, ଆଜି ତକ୍ ଲେକିନ୍ 2024 କେ ଆସିଲାନ, ଆୟ ତ ଦୁଗୁନା ନାଇଁ ହେଇ, ସମସ୍ୟା ଦୁଗୁନା ହେଇଯାଇଛି। ତ ଏଇଟା ତ କେନ୍ଦ୍ରର କଥା କହିଲି, ରାଜ୍ୟରେ ବି ଦେଖୁ ନବୀନ ସରକାର ଚାଲୁଛି, ହେଲେ ନବୀନ ସରକାର ଆଜି ତକ୍ ଆମର ଚାଷୀ ଭାଇମାନଙ୍କର ଜମିକେ ପାଣି ନି ପହଞ୍ଚି ପାରବା। କେନ୍ସି ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖୁନ୍, ହସ୍ପିଟାଲରେ ଡକ୍ଟର ନାଇଁନ, ଖାଲି ସ୍କୁଲ ମାନେ 5T କରିକିରି ବିଲ୍ ବଢ଼ା ହଉଛେ, ଲେକିନ୍ ଆଜି ବି ଆମର ଶିକ୍ଷକ ମାନେ ନାଇଁନ ସ୍କୁଲରେ। ତ ଭବିଷ୍ୟତ କାଣା ଆମର ଛୁଆମାନଙ୍କର? ସୋନପୁର କଥା ଯଦି କହିମି, ସୋନପୁରରେ ଗୋଟେ ବି ପିଜି ଡିପାର୍ଟମେଣ୍ଟ ନାଇଁନ, ଗୋଟେ ବି ଗଭର୍ଣ୍ଣମେଣ୍ଟ କଲେଜ ନାଇଁନ। ତ ଏମାନେ କାଁ ହେଲେ ଯେ କହୁଛନ୍ କି ଆମେ ଖାଲି ବିକାଶ କରୁଛୁ? କେନ ରାସ୍ତାଘାଟ କରିଦେଲେ ବିକାଶ ନାଇଁ କୁହାଯାଏ, ପୁରା ଗ୍ରାଉଣ୍ଡ ଲୋକଙ୍କ ସମସ୍ୟା ସମାଧାନ କଲେ ଯେ ବିକାଶ ବୋଲି ଆମେ କହେମା। ମୁଇଁ ଯେତେ ଦିନ ଲୋକଙ୍କ ପାଖକେ ଯାଉଛେଁ, ଗାଁ ଗାଁ ଯାଇକି ଗ୍ରାଉଣ୍ଡରେ ଲୋକଙ୍କ ସାଙ୍ଗେ ମିଶୁଛୁ, ଯେନ୍ ଚାଷୀ ସରକାର ଅଭିଯାନ ଚାଲିଛି ଆମର, ଲୋକ ବହୁତ ଚାହୁଁଛନ୍। ଲୋକ ପାଖେ ବିକଳ୍ପ ନାଇଁ ଥାଇ ବୋଲିକିନା ଆଜି ତକ୍ ସମସ୍ତେ ଚୁପ୍ ହେଇକି ରହିଥିଲେ। ଏଥର ସମସ୍ତେ ଚାହୁଁଛନ୍, ପ୍ରତ୍ୟେକ ଚାଷୀ ପରିବାର ସମସ୍ତେ, ମୋର ଭାଇମାନେ, ବୁହେନ, ନାନୀ ସମସ୍ତେ ଚାହୁଁଛନ୍ କି ପରିବର୍ତ୍ତନ ନିହାତି ସୋନପୁରରେ ହେବାର କଥା। ଲୋକ ବହୁତ ସଚେତନ ହେଲେନ।
ଆମ ସାଙ୍ଗରେ ଥିଲେ ଜଣେ ଦୃଢ଼ ଚାଷୀ ନେତ୍ରୀ ସୋନାଲି ବିଶି ଏବଂ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ସେ ଚଳିତ 2024 ନିର୍ବାଚନରେ ଚାଷୀ ସଂଗଠନ ତରଫରୁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେ ବିଧାନସଭାରେ ଲଢ଼େଇ କରି ବିଜେପି, କଂଗ୍ରେସ ଏବଂ ବିଜେଡ଼ିକୁ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହେବାର ଆଶା ରଖିଛନ୍ତି ଏବଂ ତାଙ୍କୁ ହଜାର ହଜାର କୃଷକ ସମର୍ଥନ କରୁଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଯେ ଆସନ୍ତା ଜୁନ୍ 4 ତାରିଖରେ ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀରୁ କିଏ ବାଜି ମାରୁଛି। ସୁବର୍ଣ୍ଣପୁରରୁ ଅକ୍ଷୟ ବେହେରାଙ୍କ ସହ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।